କାଲିମେଳା ବ୍ଲକରେ ୟୁରିୟା ସାରର ଅଭାବ ଥିବାରୁ ଚାଷୀମାନେ କଳାବଜାରୀ ମାନଙ୍କ ଠାରୁ 2ରୁ 3 ଗୁଣ ଅଧିକ ଦରରେ ସାର କିଣିବା ପାଇଁ ବାଧ୍ୟ ହେଉଛନ୍ତି। ସ୍ଥାନୀୟ ଲୋକଙ୍କର ଅଭିଯୋଗ କ୍ରମେ କାଲିମେଳା ଲେମ୍ପରୁ ଆଜି 580 ବସ୍ତା ସାର ଚାଷୀଙ୍କୁ ଦିଆଯାଇଥିଲା। ମାତ୍ର ସେତିକି ସାର ଏହି ଚାଷୀମାନଙ୍କ ପାଇଁ ଯଥେଷ୍ଟ ନୁହେଁ। ଏହି ଅଞ୍ଚଳର ଚାଷୀମାନେ ପାଖାପାଖି 15,300 ହେକ୍ଟର ଜମି ଚାଷ କରୁଛନ୍ତି ଓ ଚାଷୀଙ୍କୁ ଠିକ ପରିମାଣରେ ସାର ମଧ୍ୟ ଯୋଗାଇ ଦିଆଯାଉ ନଥିବାର ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଅଞ୍ଚଳବାସୀଙ୍କ କହିବା ଅନୁସାରେ ପ୍ରତ୍ୟେକ ଚାଷୀଙ୍କୁ 2 ବସ୍ତା ସାର ଦିଆଯିବା ପରେ ମଧ୍ୟ ଆହୁରି 70% ଲୋକମାନେ ସାର ପାଇନାହାନ୍ତି। ଯଦି ସବୁ ଚାଷୀଙ୍କ ପାଇଁ 600ରୁ 700 ବସ୍ତା ୟୁରିୟା ସାର ଆହୁରି ମିଳିବ, ତାହେଲେ ଚାଷୀମାନେ କିଛିଟା ନିସ୍ତାର ପାଇପାରିବେ ବୋଲି ଅଞ୍ଚଳବାସୀ କହିଛନ୍ତି।
ଆଜି ବହୁ କଷ୍ଟରେ ଚାଷୀମାନେ ସାର ନଥିଲା ଏରିଆରେ, ବାରମ୍ବାର ଚାଷୀମାନେ ଅନୁରୋଧ କରିବାରୁ 600 ପ୍ୟାକେଟ୍ ୟୁରିୟା ସାର ଆସିଛି। 600 ପ୍ୟାକେଟ୍ 300 ଚାଷୀ 2 ବସ୍ତା ଲେଖା ପାଇଛନ୍ତି। ବର୍ତ୍ତମାନ ବି ଆମେ ଅନୁରୋଧ କରୁଛୁ ଜିଲ୍ଲାପାଳଙ୍କୁ ଉକ୍ତ ସାରକୁ ଧ୍ୟାନ ଦେଇକରି ବାକି ଇମିଡ଼ିଏଟଲି ୟୁରିଆ ପଠାଇବା ପାଇଁ। ହାରାହାରି ଆଜି ଉପସ୍ଥିତ ଥିବା 60% ଲୋକ ୟୁରିଆ ପାଇଛନ୍ତି, ବାକି 40-45% ଲୋକ ପାଇନାହାନ୍ତି।
ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏଥିପ୍ରତି କି ପଦକ୍ଷେପ ନେଉଛନ୍ତି। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.